ଝାଡ଼ାବାନ୍ତିରେ ଆକ୍ରାନ୍ତ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଦହିବରା ବ୍ୟବସାୟୀ ସର୍ବେଶ୍ୱର ସାହୁ କୋର୍ଟ ଚାଲାଣ ହୋଇଛନ୍ତି। ସର୍ବେଶ୍ୱର ଏବଂ ତାଙ୍କ ପତ୍ନୀଙ୍କୁ ଅଟକ ରଖି ପଚରାଉଚରା କରୁଥିଲା ଦଶରଥପୁର ଥାନା ପୋଲିସ। ପରେ ଖାଦ୍ୟ ସୁରକ୍ଷା ଆଇନ ଭଙ୍ଗ କରିଥିବା ଅଭିଯୋଗରେ ସର୍ବେଶ୍ୱରଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘଟଣା ପରେ ପୌରାଞ୍ଚଳରେ ସମସ୍ତ ଦହିବରା ଦୋକାନୀ, ଫାଷ୍ଟଫୁଡ୍ ସେଣ୍ଟର ଉପରେ ଚଢ଼ାଉ କରିଛି ପ୍ରଶାସନ। ଏହା ସହିତ ଆଗାମୀ 7 ଦିନ ଯାଏ ଏହି ସବୁ ଦୋକାନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେହିପରି ବୁଲା ବ୍ୟବସାୟୀଙ୍କୁ ବାରଣ ମଧ୍ୟ କରାଯାଇଛି। ଅନ୍ୟପଟେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 37 ଆକ୍ରାନ୍ତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 7ଟି ଗାଁର ପ୍ରାୟ 90ରୁ ଅଧିକ ଲୋକେ ଦହିବରା ଖାଇ ଝାଡ଼ାବାନ୍ତି ଏବଂ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତଙ୍କୁ ଦଶରଥପୁର ଏବଂ ମଙ୍ଗଳପୁର ସିଏଚ୍ସି ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ କରାଯାଉଥିଲା। ତେବେ 72 ବର୍ଷିୟା ସୁନ୍ଦରୀ ଜେନାଙ୍କର ମୃତ୍ୟୁ ହୋଇଥିଲା।
ଯେଉଁମାନେ ଡିସଚାର୍ଜ ହେଇକରି ଘରକୁ ଯାଉଛନ୍ତି, ଆମେ ବି ଦଶରଥପୁର ସିଏଚସି, ମଙ୍ଗଳପୁର ସିଏଚସିକୁ ସେ ଲିଷ୍ଟ ପଠେଇଛୁ। ସେମାନେ 7 ଦିନ ପର୍ଯ୍ୟନ୍ତ ଯେଉଁମାନେ ଘରକୁ ଫେରିଛନ୍ତି ଡାକ୍ତରଖାନାରୁ, ସେମାନଙ୍କୁ ମଧ୍ୟ ଫଲୋଅପ୍ କରିବେ। ତା ସହିତ ବର୍ତ୍ତମାନ ଆମର ଯେମିତି IEC activities, BCC activities, house to house surveillance ଏଗୁଡ଼ା ବି ଜାରି ରହିବ। ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ବାହାର ଯେଉଁ ବୁଲା ଦୋକାନୀ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ବନ୍ଦ କରୁଛୁ, କାହିଁକି ନା ଗଲା ବର୍ଷ ଏଇ ସମୟରେ ମଧ୍ୟ ଏପିଡେମିକ୍, ଡାଇରିଆ ଏପିଡେମିକ୍ ହେଇଥିଲା, ହଇଜା ହେଇକି ଲୋକ ପ୍ରାଣ ହରାଇଥିଲେ। ଏବେ ମଧ୍ୟ ଏଇ 2 ଦିନ ତଳେ କେତୋଟି ଅଲଗା ଜାଗାରେ ଭିତରେ ଡାଇରିଆ ଏପିସୋଡ଼ ହେଇଛି ବୋଲି ଆମେ ତାକୁ ପ୍ରିଭେଣ୍ଟିଭ୍ ମେଜର ହିସାବରେ ସବୁତକ ଫୁଡ଼୍ ଏଇନେ ବାହାର ଫୁଡ଼୍ ଉଠା ଦୋକାନୀମାନଙ୍କୁ 7 ଦିନ ପାଇଁ ବନ୍ଦ କରିବାକୁ କହିଛୁ, ବାହାରେ ଯେମିତି ବିକାବିକି ନ କରିବେ, ଯାହାଦ୍ୱାରା କି ସଂକ୍ରମଣ ନ ହେବ ଏବଂ ଆମ ଯାଜପୁରବାସୀ ସୁସ୍ଥ ରହିବେ। ଆମେ ବର୍ତ୍ତମାନ ତ ଏଇନେ ପ୍ଲାନ୍ କରୁଛୁ, ସବୁଦିନ ଏଇନେ ରେଡ଼୍ କରିବୁ। ଆଉ ଆଜି ସମସ୍ତଙ୍କୁ ଦିଆ ବନ୍ଦ କରାହେଇଯାଇଛି। ଆଉ ଯେଉଁମାନେ ଯଦି ଆସିବେ, ତାପରେ ବି ଖୋଲା ରଖିବେ, ତାଙ୍କୁ ଆମେ ଫାଇନ୍ କରିବୁ।